ଏନକ୍ଲୋଜର ଭିତରେ ବାଘୁଣୀ ଜିନ୍ନତର ସ୍ୱଭାବ ସ୍ୱାଭାବିକ ରହିଛି। ଜିନ୍ନତର ଦୈନିକ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ମନିଟରିଂ ଟିମ୍ ଜିନ୍ନତର ବ୍ୟବହାରକୁ ଅନୁଧ୍ୟାନ କରି ଫେରିଛନ୍ତି। ରିପୋର୍ଟ ଆସିଲେ ଏନଟିସିଏ ଅନୁମତିରେ ଜଙ୍ଗଲକୁ ଯିବ ଜିନ୍ନତ। ଏନେଇ ସୂଚନା ଦେଇଛି ବନ ବିଭାଗ। ଜାନୁଆରୀ 16ରେ NTCA, Wild Life Institute of India ସମେତ ରାଜ୍ୟ ବନ ବିଭାଗର ସଦସ୍ୟଙ୍କୁ ନେଇ ଗଠିତ ମନିଟରିଂ ଟିମ୍ ଆସି ଜିନ୍ନତର ବ୍ୟବହାର ଅନୁଧ୍ୟାନ କରିଥିଲେ। ବାଘୁଣୀର ଆଚରଣ ଓ ଗତିବିଧି ଉପରେ ନଜର ରଖି ପ୍ରତିଦିନ ରିପୋର୍ଟ ଏନଟିସିଏ ପାଖକୁ ପଠାଯାଉଛି। ଏନଟିସିଏଠୁ ସବୁଜ ସଂକେତ ମିଳିବା ପରେ ଜଙ୍ଗଲକୁ ଯିବ ଜିନ୍ନତ। ଏପଟେ ଟେରିଟୋରି ତିଆରି ଲାଗି ଶିମିଳିପାଳ, ହଦଗଡ଼ ଓ କୁଲଡିହା ଅଭୟାରଣ୍ୟ ଭିତରେ ବିଚରଣ କରୁଛି ମରାଠା ବାଘୁଣୀ ଯମୁନା। କପିଳେନ୍ଦ୍ର ପ୍ରଧାନ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। କପିଳେନ୍ଦ୍ର, ଯମୁନା ଭଳି ତିକ୍ତ ଅନୁଭୂତି ନ ହଉ ସେଥିପାଇଁ ଜିନ୍ନତକୁ ନେଇ ବର୍ତ୍ତମାନ ତନ୍ନ ତନ୍ନ ଯାଞ୍ଚ ହେଉଛି, ତାର ସ୍ୱଭାବ ସ୍ୱାଭାବିକ ଥିବା କୁହାଯାଉଛି। ତ ଆଗକୁ କଣ ପଦକ୍ଷେପ ନିଆଯାଇପାରେ, କେବେ ସୁଦ୍ଧା ତାକୁ ଛଡ଼ାଯାଇପାରେ?
ଯେମିତି ଆମେ ପୂଜା ଜାଣିଛନ୍ତି ଯେ ନୂଆ ବର୍ଷରେ ହିଁ ଫେରିଥିଲା, ଶିମିଳିପାଳକୁ ଫେରିଥିଲା ପଶ୍ଚିମବଙ୍ଗରୁ ଯେତେବେଳେ ତାକୁ ଧରାଯାଇଥିଲା ଜିନ୍ନତକୁ, ତାପରେ ପୁଣି ତାକୁ ଫେରି ଅଣା ହେଇଥିଲା ଶିମିଳିପାଳକୁ ଏବଂ ତା ପରଠୁ ତାକୁ ସଫ୍ଟ ଏନକ୍ଲୋଜରରେ ରଖାଯାଇଛି ଶିମିଳିପାଳ ଭିତରେ ଏବଂ ସେ ଭିତରେ ସେ ଶିକାର କରୁଛି। ଯୋଉଭଳି ଭାବରେ ବାରହା, କୁଟୁରା ଏବଂ ହରିଣ ଏ ସବୁ ଶିକାର ତାକୁ ଯାହା ଦିଆଯାଉଛି ସେ ସବୁ କିଛିକୁ ଶିକାର କରୁଛି ଏବଂ ଏନକ୍ଲୋଜର ଭିତରେ ମଧ୍ୟ ଚଲାବୁଲା ଠିକ ମାନେ ଯେମିତି ସ୍ୱାଭାବିକ ଭାବରେ ବୁଲାବୁଲି କରିବା କଥା ସେ ତାର କରୁଛି। କିନ୍ତୁ ଯେହେତୁ ସେ ପୂର୍ବରୁ ଥରେ ଅଲରେଡି ପଳେଇ ସାରିଛି, ଶିମିଳିପାଳ ଛାଡି ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ପଳେଇଥିଲା ଏବଂ ନାକେଦମ କରିଥିଲା ବନ ବିଭାଗକୁ, ତେଣୁ ଏଥର ଗୋଟେ ମନିଟରିଂ ଟିମ୍ ଗଠନ କରାଯାଇଛି, ଯୋଉଥିରେ ଏନଟିସିଏ ର ସଦସ୍ୟ ରହିଛନ୍ତି, ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ସଦସ୍ୟ ରହିଛନ୍ତି, ତା ସହିତ ବନ ବିଭାଗର ମଧ୍ୟ ସଦସ୍ୟ ରହିଛନ୍ତି। ଏମାନେ 16 ତାରିଖ ଦିନ ସେମାନଙ୍କର ଏକ ଟିମ୍ ଯାଇଥିଲା, 2 ଦିନ ପର୍ଯ୍ୟନ୍ତ ଶିମିଳିପାଳରେ ଜିନ୍ନତ ରହୁଥିବା ଏନକ୍ଲୋଜର ପାଖରେ ତାକୁ ଅନୁଧ୍ୟାନ କରିଥିଲେ, କିଭଳି ତାର ଗତିବିଧି ରହୁଛି, କଣ ବ୍ୟବହାର ରହୁଛି, ଏ ସବୁ କଥା ଅନୁଧ୍ୟାନ କରି ସେମାନେ ଫେରି ଯାଇଛନ୍ତି। ଏବଂ ୟା ପରେ ବି ମଧ୍ୟ ପ୍ରତିଦିନ ବନ ବିଭାଗ ପକ୍ଷରୁ ତାର ରିପୋର୍ଟ ଦିଆଯାଉଛି ଯେ ସେଇ ବ୍ୟବହାରରେ କେତେ କଣ ରହିଛି। ଏବଂ ଇଏ
ସେତେବେଳେ ଅନେକ ବିଶେଷଜ୍ଞ କପିଳେନ୍ଦ୍ର କହୁଥିଲେ ଯେ କୋଉଠି ନା କୋଉଠି ସେ ପରିବେଶ ଜିନ୍ନତକୁ ମିଳିଲା ନାହିଁ କି, ଯୋଉଥିପାଇଁ ସେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଘୁରି ବୁଲିଲା। ତ ଏବେ ତାକୁ ଦୃଷ୍ଟିରେ ରଖି କୋଉ ଅଞ୍ଚଳରେ ଛଡାଯାଇପାରେ, କିଭଳି ପରିବେଶରେ ତାକୁ ଛଡାଯାଇପାରେ?
ଯାହା ଏନଟିସିଏ ପକ୍ଷରୁ, କାରଣ ବର୍ତ୍ତମାନ ଯେହେତୁ ରିପୋର୍ଟ ଏମାନେ ଏନଟିସିଏ କୁ ଦଉଛନ୍ତି, ଏନଟିସିଏ ର ଟିମ୍ ଦ୍ଵାରା ମନିଟର ବି ହଉଛି, ତେଣୁ ଯେତେବେଳେ ଏନଟିସିଏ ହୃଦବୋଧ କରିବେ ଏବେ ଜଙ୍ଗଲକୁ ଛାଡିବାର ସମୟ ଆସିଛି, ଶିମିଳିପାଳରେ ହିଁ ତାକୁ ଛଡାଯିବ ଏବଂ ଶିମିଳିପାଳ, ହଦଗଡ଼ ଏବଂ ଯୋଉ କୁଲଡିହା ଅଭୟାରଣ୍ୟ ସେଇ ଆଖପାଖରେ ହିଁ ଏମାନେ ବିଚରଣ କରିବେ। ଯେମିତି ଯମୁନା ବର୍ତ୍ତମାନ ସ୍ୱାଭାବିକ ଭାବେ ବିଚରଣ କରୁଛି, ଏଇ ତିନୋଟି ଯୋଉ ଲ୍ୟାଣ୍ଡସ୍କେପ ଆମେ ଯଦି କହିବା, ଯୋଉ ଗ୍ରେଟର ଲ୍ୟାଣ୍ଡସ୍କେପ ଅଛି ଶିମିଳିପାଳର, ବିଚରଣ କରୁଛି ଏବଂ ସେ ତାର ନିଜର ଟେରିଟୋରି ତିଆରି କରୁଛି। ସେଭଳି ଜିନ୍ନତକୁ ମଧ୍ୟ ଶିମିଳିପାଳରେ ଛଡାଯିବ, କାରଣ ତାକୁ ଅଣା ହେଇଛି ଶିମିଳିପାଳରେ ବାଘ ବଂଶ ବଢେଇବା ପାଇଁ, ଅର୍ଥାତ୍ ଶିମିଳିପାଳରେ ଯୋଉ ଜେନେଟିକ ପ୍ରୋବ୍ଲେମ ରହିଛି ତାକୁ ରୋକିବା ଦିଗରେ ଅଣା ହେଇଛି। ତେଣୁ ଜିନ୍ନତ ମଧ୍ୟ ଶିମିଳିପାଳରେ ଛଡାଯିବ, କିନ୍ତୁ ଏନଟିସିଏ ର ଅନୁମତି ପରେ। ଯେତେବେଳେ ଏନଟିସିଏ ଅନୁମତି ଦେଇଦବ ପୁଣି ଶିମିଳିପାଳ ଅଭୟାରଣ୍ୟ ଭିତରକୁ ଜିନ୍ନତ ଯିବ।
ବିଶେଷଜ୍ଞ ମାନେ ମଧ୍ୟ ଏକଥା କୁହନ୍ତି ଯେ ଏନକ୍ଲୋଜରରେ ଅଧିକ ସମୟ ରହିଲେ ହୁଏତ ବାଘର ସ୍ୱଭାବରେ, ତାର ହିଂସ୍ର ଆଚରଣରେ ପରିବର୍ତ୍ତନ ଦେଖାଦେବ। ତ ନିଶ୍ଚିତ ଭାବେ ଇଏ ହୁଏତ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।